ପେପର ଲିକ୍ ହତ୍ୟା ଅପେକ୍ଷା ଅଧିକ ଜଘନ୍ୟ। ସିଜିପିଏସସି ମାମଲାରେ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ଜାମିନ ଆବେଦନ ଖାରଜ କଲେ ଛତିଶଗଡ଼ ହାଇକୋର୍ଟ। ଛତିଶଗଡ଼ ଲୋକସେବା ଆୟୋଗ ସିଜିପିଏସସି ନିଯୁକ୍ତି ଦୁର୍ନୀତି ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଜୀବନ କିଶୋର ଧ୍ରୁବଙ୍କ ଜାମିନ ଆବେଦନକୁ ଛତିଶଗଡ଼ ହାଇକୋର୍ଟ ଖାରଜ କରିଛନ୍ତି। ଏହି ପ୍ରସଙ୍ଗରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇ କହିଛନ୍ତି ଯେ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ କରିବା ହତ୍ୟା ଅପରାଧଠାରୁ ବି ଅଧିକ ଜଘନ୍ୟ। କାରଣ ଜଣକୁ ହତ୍ୟା କଲେ ଗୋଟିଏ ପରିବାର ପ୍ରଭାବିତ ହୋଇଥାଏ, କିନ୍ତୁ ପ୍ରଶ୍ନପତ୍ର ଲିକ୍ ଦ୍ୱାରା ଦିନ ରାତି ଏକ କରି ପରିଶ୍ରମ କରୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହୋଇଥାଏ ଏବଂ ସମଗ୍ର ସମାଜ ପ୍ରଭାବିତ ହୋଇଥାଏ। ଏ ମାମଲାର ଗୁରୁତ୍ୱ ଏବଂ ସରକାରୀ ନିଯୁକ୍ତି ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ପଡ଼ିଥିବା କୁପ୍ରଭାବକୁ ଦୃଷ୍ଟିରେ ରଖି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଜୀବନ କିଶୋର ଧ୍ରୁବଙ୍କ ଜାମିନ ପ୍ରଦାନ କରିବାକୁ ମନା କରିଛନ୍ତି। 62 ବର୍ଷୀୟ ଜୀବନ କିଶୋର ଧ୍ରୁବ ସିଜିପିଏସସିର ସଚିବ ଭାବରେ କାର୍ଯ୍ୟରତ ଥିଲେ। ପ୍ରଶ୍ନପତ୍ର ନିଜ ପୁଅ ସୁମିତ ଧ୍ରୁବଙ୍କୁ ଦେଇଥିବା ସିବିଆଇ ପ୍ରମାଣ ସଂଗ୍ରହ କରିଛି। ଏହି ପରୀକ୍ଷାରେ ସୁମିତ ଡେପୁଟି କଲେକ୍ଟର ଭାବରେ ଚୟନ ହୋଇଥିଲେ। ଧ୍ରୁବଙ୍କ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ କାଗଜପତ୍ର ଜବତ କରାଯାଇଛି। ପେପର ଲିକ୍ ହତ୍ୟା ଅପେକ୍ଷା ଅଧିକ ଜଘନ୍ୟ। ସିଜିପିଏସସି ମାମଲାରେ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ଜାମିନ ଆବେଦନ ଖାରଜ କଲେ ଛତିଶଗଡ଼ ହାଇକୋର୍ଟ। ଛତିଶଗଡ଼ ଲୋକସେବା ଆୟୋଗ ସିଜିପିଏସସି ନିଯୁକ୍ତି ଦୁର୍ନୀତି ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଜୀବନ କିଶୋର ଧ୍ରୁବଙ୍କ ଜାମିନ ଆବେଦନକୁ ଛତିଶଗଡ଼ ହାଇକୋର୍ଟ ଖାରଜ କରିଛନ୍ତି। ଏହି ପ୍ରସଙ୍ଗରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇ କହିଛନ୍ତି ଯେ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ କରିବା ହତ୍ୟା ଅପରାଧଠାରୁ ବି ଅଧିକ ଜଘନ୍ୟ। କାରଣ ଜଣକୁ ହତ୍ୟା କଲେ ଗୋଟିଏ ପରିବାର ପ୍ରଭାବିତ ହୋଇଥାଏ, କିନ୍ତୁ ପ୍ରଶ୍ନପତ୍ର ଲିକ୍ ଦ୍ୱାରା ଦିନ ରାତି ଏକ କରି ପରିଶ୍ରମ କରୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହୋଇଥାଏ ଏବଂ ସମଗ୍ର ସମାଜ ପ୍ରଭାବିତ ହୋଇଥାଏ। ଏ ମାମଲାର ଗୁରୁତ୍ୱ ଏବଂ ସରକାରୀ ନିଯୁକ୍ତି ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ପଡ଼ିଥିବା କୁପ୍ରଭାବକୁ ଦୃଷ୍ଟିରେ ରଖି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଜୀବନ କିଶୋର ଧ୍ରୁବଙ୍କ ଜାମିନ ପ୍ରଦାନ କରିବାକୁ ମନା କରିଛନ୍ତି। 62 ବର୍ଷୀୟ ଜୀବନ କିଶୋର ଧ୍ରୁବ ସିଜିପିଏସସିର ସଚିବ ଭାବରେ କାର୍ଯ୍ୟରତ ଥିଲେ। ପ୍ରଶ୍ନପତ୍ର ନିଜ ପୁଅ ସୁମିତ ଧ୍ରୁବଙ୍କୁ ଦେଇଥିବା ସିବିଆଇ ପ୍ରମାଣ ସଂଗ୍ରହ କରିଛି। ଏହି ପରୀକ୍ଷାରେ ସୁମିତ ଡେପୁଟି କଲେକ୍ଟର ଭାବରେ ଚୟନ ହୋଇଥିଲେ। ଧ୍ରୁବଙ୍କ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ କାଗଜପତ୍ର ଜବତ କରାଯାଇଛି।